ଆପଣ ଅନେକ ଆଲିସାନ ହୋଟେଲ ବିଷୟରେ ଶୁଣିଥିବେ। କାହାର ଭିନ୍ନ ନିର୍ମାଣ ଶୈଳୀ ଥିବାବେଳେ ତ ଆଉ କାହାର ଉଚ୍ଚତା ଦେଖିଲେ ଆପଣ ତାଜୁବ ହୋଇଯାଇଥିବେ। ହେଲେ ଆପଣ ଏପରି ହୋଟେଲ ବିଷୟରେ ଶୁଣିଛନ୍ତି କି, ଯାହା ଅଣ୍ଡରଗ୍ରାଉଣ୍ଡ ବା ମାଟି ତଳେ ରହିଛି? ଆଜି ଆମେ ଆପଣଙ୍କୁ ଏପରି ଏକ ହୋଟେଲ ବିଷୟରେ କହିବୁ, ଯେଉଁଠାରେ ଆପଣ ଗୋଟିଏ ରାତି ବିତାଇବାକୁ ଚାହିଁଲେ ଗଣିବାକୁ ପଡ଼ିବ 25,000 ଟଙ୍କା। ତେବେ ଆପଣଙ୍କୁ ଲାଗୁଥିବ, ଏମିତି କ'ଣ ଅଛି ଯେ ସେ ହୋଟେଲରେ, ଯାହା ପାଇଁ ଗୋଟେ ରାତିକୁ 25,000 ଟଙ୍କା ଦେବାକୁ ପଡ଼ିବ? ତାହେଲେ ଆପଣ ଜାଣି ନିଅନ୍ତୁ ଏଇ ହୋଟେଲ ବିଷୟରେ। ଏମିତି ସେମିତି ହୋଟେଲ ନୁହେଁ, ଆଲିଶାନ ହୋଟେଲର ବାସ୍ତବିକ ଉଦାହରଣ ହେଉଛି ଚାଇନାର ସଂଘାଇଠାରେ ଅବସ୍ଥିତ ଅଣ୍ଡର ୱାଟର କ୍ୱାରି ହୋଟେଲ, ଯାହାକୁ ଇଣ୍ଟରକଣ୍ଟିନେଣ୍ଟ ସାଙ୍ଘାଇ ୱାଟରଲ୍ୟାଣ୍ଡ ବୋଲି କୁହାଯାଏ। ଏହି ବିଶାଳ ହୋଟେଲରେ ରହିଛି 18 ମହଲା କୋଠା, ଯାହା ମଧ୍ୟରୁ 16ଟି ମହଲା ଭୂମି ତଳେ ରହିଥିବା ବେଳେ ଆଉ ଦୁଇଟି ମହଲା ପାଣି ଭିତରେ ରହିଛି। 41,000 ବର୍ଗ କିଲୋମିଟରରେ ବ୍ୟାପିଥିବା ଏହି ହୋଟେଲରେ ମୋଟ 336ଟି ଗେଷ୍ଟ ରୁମ୍ ରହିଛି। ଏହାଛଡ଼ା ଏଠାରେ ବାଲକୋନି, ପୁଲ୍, ଡାଇନିଂ ପାଇଁ ହଲ୍ ଏବଂ ବଞ୍ଜି ଜମ୍ପିଂ, ହିଲ୍ କ୍ଲାଇମ୍ବିଂ ପରି ଅନେକ ସୁବିଧା ମଧ୍ୟ ରହିଛି। ତେବେ ଏହି ହୋଟେଲକୁ ନିର୍ମାଣ କରିବା ପାଇଁ 12 ବର୍ଷ ସମୟ ଲାଗିଥିବା ବେଳେ 2000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ମ୍ୟାଟ୍ରିନ୍ ଜୋଚମ୍ୟାନଙ୍କ ବୁଦ୍ଧିରେ ଏହି ଆଲିଶାନ ହୋଟେଲ ଗଢ଼ି ଛିଡ଼ା ହୋଇଛି। ତେବେ ଏହି ହୋଟେଲ 88 ମିଟର ଗଭୀର ଅଟେ। ଏହାକୁ ବହୁ ପର୍ଯ୍ୟଟକମାନେ ବୁଲି ଦେଖିବାକୁ ଆସିଥାନ୍ତି। ଏହାର ନିର୍ମାଣ ଶୈଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଏହାକୁ ଆହୁରି ସୁନ୍ଦର କରିବା ପାଇଁ ଏଠାରେ କୃତ୍ରିମ ଝରଣା ମଧ୍ୟ ନିର୍ମାଣ କରାଯାଇଛି। ଆପଣ ଏଠାରେ ଯେଉଁ ଫ୍ଲୋର କିମ୍ବା ଯେଉଁ ରୁମ୍ରେ ରୁହନ୍ତୁ ନା କାହିଁକି, ଆପଣଙ୍କୁ ଏହାର ସୌନ୍ଦର୍ଯ୍ୟ ନିହାତି ଭାବରେ ଦେଖିବାକୁ ମିଳିବ। ତେବେ ଏହି ହୋଟେଲରୁ ରୁମ୍ ପିଛା ଦର ଆଗରୁ ଅଧିକ ଥିବା ବେଳେ କରୋନା ପାଇଁ ଏବେ ଏହାର ମୂଲ୍ୟକୁ ଟିକିଏ ହ୍ରାସ କରାଯାଇଛି। ସତରେ ଦର୍ଶକ ବନ୍ଧୁ, ପ୍ରକୃତିକୁ ଭରପୁର ଭାବେ ଉପଭୋଗ କରିବାକୁ ଚାହୁଁଥିଲେ ସଂଘାଇର ଏ ଇଣ୍ଟର କଣ୍ଟିନେଣ୍ଟ ହୋଟେଲ ଠାରୁ ଅଧିକ ଉପଯୁକ୍ତ ଆଉ କ'ଣ ବା ହୋଇପାରେ? ଆପଣ ମଧ୍ୟ ଚାହିଁଲେ ଏପରି ହୋଟେଲରେ ଗୋଟେ ରାତି ବିତାଇ ଏହାର ମନଲୋଭା ଦୃଶ୍ୟକୁ ଉପଭୋଗ କରିପାରିବେ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।